ମାହାଙ୍ଗା ମିଶନ ଶକ୍ତି ବିଭାଗର ଏସ୍ଏଚ୍ଜି ମହାସଂଘ ପକ୍ଷରୁ 14ଟି ପଞ୍ଚାୟତରେ 162 ଜଣ ମହିଳାଙ୍କୁ ସିଆର୍ପି ଓ ଏମ୍ବିକେ ଭାବେ ନିଯୁକ୍ତି ଦିଆଯାଇଥିଲା। କାର୍ଯ୍ୟ କରିବାର 3 ବର୍ଷ ବିତି ଯାଇଥିଲେ ମଧ୍ୟ ନିଯୁକ୍ତି ପରଠାରୁ 3 ମାସ ଦରମା ପ୍ରଦାନ କରାଯାଇ ଅବଶିଷ୍ଟ ମାସର ପ୍ରାପ୍ୟ ପ୍ରଦାନ ନ କରିବା ପ୍ରତିବାଦରେ ମାହାଙ୍ଗା ସିଆର୍ପି ଓ ଏମ୍ବିକେ ମଞ୍ଚ ପକ୍ଷରୁ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି।
ଆପଣଙ୍କ ନାଁ?
ଚିନ୍ମୟୀ ସିଂ, ଟାହାଣିଆ ପଞ୍ଚାୟତର ମୁଁ ସିଆର୍ପି।
କାହିଁ ଧାରଣାରେ ବସୁଛନ୍ତି?
ଆମକୁ ବହୁତ ଅନ୍ୟାୟ ଆମ ସହିତ କରାହେଇଛି। ଆମକୁ ବକେୟା ଦରମା ଦେଲେନି। 2 ମାସର ଦରମା ଦେଇକି ଆମକୁ କହିଲେ ଅପେକ୍ଷା କର, ତୁମେ କାମ କର, ତୁମେ ଦରମା ପାଇବ। ଆଜି ନହେଲେ କାମ କର, ତୁମେ ଆଜି ନହେଲେ କାଲି ପାଇବ। ଏମିତି କେତେ ଦିନ ଆମେ ବସିବୁ? ଆଜି ଆସି କାମ କଲୁ, କାଲି କଲୁ, ତା ପରଦିନ କଲୁ, ଏ କାମରେ ସାମର୍ଥ୍ୟ କରୁଛନ୍ତି, ସେଥିରେ କରୁଛନ୍ତି, ଲାଷ୍ଟକୁ କହୁଛନ୍ତି ନାହିଁ।
କେତେ ମାସ ହେଲାଣି ପୋଷ୍ଟିଂ ପାଇଲେଣି?
4 ବର୍ଷ ହେଇଗଲାଣି।
କେତେ ମାସର ଦରମା?
3 ମାସ।
କ'ଣ କହୁଛନ୍ତି ପ୍ରଶାସନ?
ପ୍ରଶାସନ ଯୋଉ କଥା କହୁଛନ୍ତି, ଆମେ ବୁଝୁଛୁ, ତାଙ୍କ କଥାକୁ ସ୍ୱାଗତ କରୁଛୁ, କିନ୍ତୁ ସେମାନେ ବି ଆମ କଥା ବୁଝିବାର ଅଛି।
କେତେ ଜଣ ସିଆରପି ଏଠି ଅଛନ୍ତି?
ଆମେ ଟୋଟାଲି ଅଛୁ ସିଆରପି 148 ଜଣ, ଏମବିକେ ଅଛନ୍ତି 14 ଜଣ।
କଣ କଣ କାମ କରୁଛନ୍ତି ଆପଣ?
ଆମେ ଏସ୍ଏଚ୍ଜିର ତ ଆର୍ଏଫ୍ ଫଣ୍ଡ କତରୁ ତାଙ୍କର କରିଛୁ, ଲୋନ୍ କରୁଛୁ, ତାଙ୍କର ଗ୍ରେଡେସନ କରିଛୁ, ଲୋକସ୍ କରିଛୁ, ମିଶନ ଅନ୍ତର୍ଦୟ କାମ କରିଛୁ, ରିସେଣ୍ଟ ସୁଭଦ୍ରା ଯୋଜନାର ବି କାମ ଆମେ କରିଛୁ। ସେବେଠାରୁ ଆମକୁ ବ୍ଲକ୍ କରାଯାଇଛି ଯେ କାମ ସେଇଦିନ ଠାରୁ ଆମକୁ ଆଉ ଦଉନାହାନ୍ତି।
ଦାବି ନ ପୂରଣ ହେଲେ କ'ଣ କରିବେ?
ଆମେ ଉଠିବୁ। ଯେତେ ଦିନ ଯାକେ ଚାଲି ରହିବ।
ସୂଚନା ଅନୁଯାୟୀ, ମହାସଂଘ ପକ୍ଷରୁ 14 ପଞ୍ଚାୟତର 162 ଜଣ ମହିଳାଙ୍କୁ ସିଆର୍ପି ଓ ଏମ୍ବିକେରେ ନିଯୁକ୍ତି ଦିଆଯିବା ପରେ ସେମାନଙ୍କୁ ମିଶନ ଶକ୍ତି ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ନିଯୁକ୍ତି ପରଠାରୁ ସେମାନଙ୍କୁ ମାତ୍ର 3 ମାସର ଅର୍ଥ ପ୍ରଦାନ କରାଯାଇ ଅବଶିଷ୍ଟ ମାସର ପ୍ରାପ୍ୟ ପ୍ରଦାନ କରାଯାଇନଥିଲା। ବିଭାଗକୁ ବାରମ୍ବାର ପଚରାଯାଇଥିଲେ ମଧ୍ୟ ସେମାନଙ୍କର ଚାକିରି ଅବୈଧ ବୋଲି କୁହାଯାଇ କାର୍ଯ୍ୟରୁ ଅନ୍ତର କରିବାକୁ କୁହାଯାଇଥିଲା, ଯାହାକୁ ନେଇ ସିଆର୍ପି ଓ ଏମ୍ବିକେ ମାନେ ପଦ ହରାଇବାର ଆଶଙ୍କା ଦେଖାଦେଇଥିଲା। ଏଥିନେଇ ମଞ୍ଚ ପକ୍ଷରୁ ମିଶନ ଶକ୍ତି, ଜିଲ୍ଲାପାଳ, ବିଡିଓ ଓ ସ୍ଥାନୀୟ ବିଧାୟକଙ୍କୁ ଘଟଣାର ସମାଧାନ ନିମନ୍ତେ ଦାବି କରାଯାଇଥିଲା। ମଞ୍ଚର ଦାବି ଅନୁଯାୟୀ ମିଶନ ଶକ୍ତି ବିଭାଗ ପକ୍ଷରୁ ଏହି ନିଯୁକ୍ତିର ତଦନ୍ତ କରାଯିବା ପାଇଁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
ବିଷ୍ଣୁପ୍ରିୟା ସୁତାର, ଭଦ୍ରେଶ୍ୱର ଏମ୍ବିକେ। ଆଜି ଆମର ଦରମା ଯେହେତୁ ମିଳିନି, ଆମ ଦରମା ଦାବି ପୂରଣ ପାଇଁ ଆମେ ଏଠି ଧାରଣା ଦେଇଛୁ।
ଆଚ୍ଛା, କଣ ଆଲୋଚନା ହେଲା, କଣ ନିଷ୍ପତ୍ତି
ନା, ଆଲୋଚନା ସାର୍ ଆମକୁ କହିଲେ ଯେ ତମେ କାହିଁ ବସିଛ। ଆମେ ଆମର କହିଲୁ, ଆମର ଏଇ ଛଅ ଯୋଉ ତିନି ଦଫା ଅଛି ଆମର, ଆମ ଯୋଉ ଗାଡ଼ି ନେଇଛୁ ତାକୁ ସୁଝି ପାରୁନୁ, ଆମ ଦରମା 2 ମାସ ଦେଇ ତାକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ସେଇ ହିସାବରେ ଆମେ ସାର୍ଙ୍କୁ କହିଲୁ, ଆମର ଯେ ପର୍ଯ୍ୟନ୍ତ କଲେକ୍ଟର ସାର୍ ଆସିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବୁନି।
କଣ କହିବେ, କଣ ତହସିଲଦାର ବୁଝେଇଲେ ଉଠିଯିବେ ନା?
ନା ସାର୍, ଆମେ ଉଠିବୁନି। ସାର୍ କହିଲେ ବି ଆମେ ଉଠିବୁନି। ଆମେ ଏଠି ବସିବୁ, କଲେକ୍ଟର ସାର୍ ଆସିଲେ ଆମେ ଯାଇକି ଉଠିବୁ। ଆମେ ଶୃଙ୍ଖଳାର ସହ ବସିବୁ, ଆମେ ପ୍ରଶାସନକୁ କୌଣସି ହଇରାଣ କରିବୁନି। ଆମେ ବସିବୁ, କିନ୍ତୁ ଆମର କଲେକ୍ଟର ସାର୍ ଦରକାର। କଲେକ୍ଟର ସାର୍ ଆସିଲେ ଆମେ ଉଠିବୁ।
କେତେ ଦିନ ଏମିତି ବସିବେ?
ଯେତେ ଦିନ ପର୍ଯ୍ୟନ୍ତ କଲେକ୍ଟର ସାର୍ ଆସିବେ, ଅନିର୍ଦ୍ଦିଷ୍ଟ କାଳ। ଯେ ପର୍ଯ୍ୟନ୍ତ କଲେକ୍ଟର ସାର୍ ନ ଆସିବେ, ସେ ପର୍ଯ୍ୟନ୍ତ ଆମେ ଉଠିବୁନି।
ନିର୍ଦ୍ଦେଶ ଅନୁଯାୟୀ ବିଡିଓଙ୍କ ମାଧ୍ୟମରେ ନିଯୁକ୍ତି ସିଆର୍ପି ଓ ଏମ୍ବିକେଙ୍କ କାଗଜପତ୍ର ଯାଞ୍ଚ କରାଯାଇ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ତଦନ୍ତ ରିପୋର୍ଟ ଯିବାର 3 ମାସ ବିତି ଯାଇଥିବା ବେଳେ ଆଜି ଯାଏଁ ଦରମା ପ୍ରଦାନ କରାଯାଇନଥିଲା, ଯାହାର ପ୍ରତିବାଦରେ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ମାହାଙ୍ଗା ତହସିଲ ଓ ବିଡିଓ କଟକ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଇବା ସହ ଆଲୋଚନା କରି ଆଇନ ଅନୁସାରେ ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆପଣମାନଙ୍କ ପାଇଁ ଯାହା ସରକାର ନିର୍ଦ୍ଦେଶ ଦେବେ, ଆପଣ ଅପେକ୍ଷା କରନ୍ତୁ। ମୁଁ ମାସେ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ତାପରେ ଆପଣମାନେ ଯାହା ସ୍ଥିର ହେବେ। ବର୍ତ୍ତମାନ ଯେପର୍ଯ୍ୟନ୍ତ ଆପଣ କଲେକ୍ଟର ପାଖକୁ ଯଦି ଆପଣ ଭାବୁଛନ୍ତି ଯାଇନାହିଁ ଉପରକୁ, ହଠାତ୍ ଅର୍ଡ଼ର ଆସିବନି ନା। ତେଣୁ ସାର୍ ଯଦି ଦେଖୁଛନ୍ତି ଇନକ୍ୱାରି କରାହେଇଛି, ଇନକ୍ୱାରି ରିପୋର୍ଟଟା ତର୍ଜମା ହେଉଛି, ଆପଣମାନଙ୍କ ଫର୍ମରେ ଯେଉଁ ଲେଖା ହେଇଛି ତାର କ'ଣ କରାଯାଇପାରିବ, ସେ ଗଭର୍ଣ୍ଣମେଣ୍ଟକୁ ପଠାଯିବ। ଗଭର୍ଣ୍ଣମେଣ୍ଟ ତାକୁ ସମ୍ବେଦନଶୀଳ ଅଛି ଏଥିରେ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଗଭର୍ଣ୍ଣମେଣ୍ଟ ବହୁତ କଥା ବୁଝୁଛି, ଏ ଭିତରେ ଗଭର୍ଣ୍ଣମେଣ୍ଟ ମଧ୍ୟ ବୁଝିବ। ତାକୁ ସମୟ ଦରକାର। ଆପଣମାନେ ଯଦି କହୁଛନ୍ତି ଯେ ଆଜି ଦରକାର, କାଲି ଦରକାର, କୌଣସି କଥା ହୁଏ ନାହିଁ। ପ୍ରତ୍ୟେକ ଜିନିଷ ସମୟ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସମୟ ଅଛି, ସମୟ ଦିଅନ୍ତୁ। ଆପଣମାନଙ୍କ କଥା ନିଶ୍ଚୟ ଆଉ ସୁଯୋଗ।
କେତେ ଦିନ ଆଉ ଆମେ ଦେଲେ ଆମେ ଯାଇକି ଏଠୁ ଉଠିବୁ, ନହେଲେ ଆମେ ଏଇ ଧାରଣାରୁ ଉଠିବୁ ନାହିଁ।
ଆପଣମାନଙ୍କୁ କହିଦେଲି।
3 ବର୍ଷ ଅପେକ୍ଷା କରିସାରିଲୁ, ଆଉ ଅପେକ୍ଷା କରିପାରିବୁ ନା।
ଆପଣମାନଙ୍କୁ ସମସ୍ତଙ୍କୁ କହିଦେଲି, ସେ ବିଷୟରେ ଇଣ୍ଡିଭିଜୁଆଲ କଥାରେ ଆଲୋଚନା କରିବାନି ଆମେ। ଆପଣମାନେ ସମସ୍ତେ କର୍ମଚାରୀ ହିସାବରେ ଡିମାଣ୍ଡ କରୁଛନ୍ତି। କର୍ମଚାରୀର ପ୍ରଥମ ନିୟମ ହେଉଛି ଶୃଙ୍ଖଳା ମାନିବା। ଯିଏ ଶୃଙ୍ଖଳା ନ ମାନିବ, ସେ କର୍ମଚାରୀ ନୁହେଁ। ତେଣୁ ଆମେ ଶୃଙ୍ଖଳିତ ହେବା, ଆଇନକୁ ମାନିବା, ଆଇନକୁ ସମ୍ମାନ ଦେବା, ଆମ ନିଜର ହକ୍ ପାଇଁ ଆପଣ ଲଢ଼ିବେ। ସେଇ ଅନୁସାରେ ଆମେ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଆପଣ ଯାହା କହୁଛନ୍ତି, ଆମେ ପ୍ରଥମତଃ ମୁଁ କହୁଛି, ମୁଁ ତହସିଲଦାର ମାହାଙ୍ଗା।
ଆଜି ବିଡ଼ିଓ ଅନ୍ୟ ମିଟିଂରେ ଅଛନ୍ତି, ଆଉ ସେ ତାଙ୍କ ସହିତ କଥା ହେଇଥିଲି। ତାଙ୍କ ଅନୁପସ୍ଥିତିରେ ମୁଁ ନିଜେ ଆସିଛି। ଆଉ ଆମର ଯେଉଁ MBK ଆଉ CRP ମା ଭଉଣୀମାନେ ଯେଉଁଠି ବସିଛନ୍ତି, ସେମାନଙ୍କ ଦୀର୍ଘ ଦିନର କ'ଣ ତାଙ୍କର ଅସୁବିଧା ଅଛି, ଦରମା ପାଇନାହାନ୍ତି, ଆଉ ତାଙ୍କର ସେ ବିଷୟରେ କହିବା ପାଇଁ ସେମାନେ ବସିଛନ୍ତି ଏବଂ ସେମାନେ କହିଛନ୍ତି, ଗୋଟେ ଲେଖି ଦେଇଥିଲେ ଆମେ ଅନଶନ କରୁଛୁ, ସେ କଥା ବୁଝିବାକୁ ଆସିଥିଲି। ତାଙ୍କ ସହିତ କଥା ହେଲି, ଆଉ ତାଙ୍କ ସହିତ କଥା ହେଲା ପରେ ଯାହା ମୁଁ ବୁଝିଛି ସେମାନଙ୍କୁ କହିଛି, ବର୍ତ୍ତମାନ ତାଙ୍କର ଯାହା ଯାହା 14ଟା ପଞ୍ଚାୟତର ଯେଉଁମାନେ ଦରମା ପାଇନାହାନ୍ତି ସେ ବିଷୟରେ ଗୋଟେ ଇନକ୍ୱାରି ହେଇ ବର୍ତ୍ତମାନ ସବକଲେକ୍ଟର କମିଟି ଦ୍ୱାରା, ସବକଲେକ୍ଟରଙ୍କୁ ନେଇ ଗଠିତ କମିଟି ଦ୍ୱାରା ଇନକ୍ୱାରି ହେଇଛି, କଲେକ୍ଟରଙ୍କ ପାଖକୁ ଯାଇଛି ଏବଂ ସେଟା ଗୋଟେ କଲେକ୍ଟର ଏକ୍ଜାମିନ୍, କଲେକ୍ଟର ଅଫିସରେ ସେଟା ଏକ୍ଜାମିନ୍ ହେଇକି ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ସେ ବିଷୟରେ ମଧ୍ୟ ଅଛି। ସେଟା ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ ସେମାନଙ୍କ କଥା ବୁଝାଯିବ। ଏତିକି ସମୟ ଦରକାର, ତାଙ୍କୁ ବୁଝେଇଛି, ତାକୁ ସେ ଅପେକ୍ଷା କରିବା ପାଇଁ। ଆମେ ଅଧୈର୍ଯ୍ୟ ହେବାନି, କୌଣସି ଆଇନକୁ ହାତକୁ ନେବାନି। ତେଣୁ ତାଙ୍କୁ ସେ ଅନୁସାରେ ସମସ୍ତଙ୍କୁ ବୁଝେଇଛି, ସେମାନେ ସେଥିରେ ତାଙ୍କ ଅନ୍ୟ ଭଉଣୀମାନଙ୍କ ସହିତ କଥା ହେବେ, ସେ ଅନୁସାରେ ଯାହା କରିବେ।
ସାର୍, ସେ ଲିଗାଲ ଅଛନ୍ତି ନା ଇଲିଗାଲ ଅଛନ୍ତି?
ଆମେ କଥା ହେଉଛି କ'ଣ, ଆଇନ ଲିଗାଲ ଇଲିଗାଲ ତାଙ୍କର ସହିତ ଆମେ ସେଥିରେ ଆଲୋଚନା କରିବାନି। କଥା ହେଉଛି କ'ଣ, ସିଏ ଯେହେତୁ କହୁଛନ୍ତି ଆମେ ଦରମା ପାଇନୁ, ସେ ବିଷୟରେ ଗୋଟେ ଇନକ୍ୱାରି ହେଉଛି, କାହିଁକି ଦରମା ପାଇନାହାନ୍ତି, ଆପଏଣ୍ଟମେଣ୍ଟ ଅର୍ଡ଼ର ଅଛି କି ନାହିଁ, ଆଉ ସେଇଟା ସେମାନେ ଯେତେବେଳେ ପୋଷ୍ଟିଂ ହେଇଥିଲା ଲିଗାଲ ପୋଷ୍ଟିଂ ହେଇଥିଲା ନାହିଁ, ତାହାରି ଉପରେ ସେ ଯାହା ଜିଲ୍ଲାପାଳ ଆମର ଏକ୍ଜାମିନ୍ କରୁଛନ୍ତି, ମାନେ ଆମର ଅନରେବୁଲ୍ ଡିଷ୍ଟ୍ରିକ୍ଟ କଲେକ୍ଟର ସେ ଏକ୍ଜାମିନ୍ କଲା ପରେ ତାହାର ରିପୋର୍ଟ ସେ ଗଭର୍ଣ୍ଣମେଣ୍ଟକୁ ଦେବେ। ଏବଂ ଗଭର୍ଣ୍ଣମେଣ୍ଟର ପୂର୍ବ ରିପୋର୍ଟ ଥିଲା ଆମର PD ମହୋଦୟ ଦେଇଥିଲେ, ସେ ରିପୋର୍ଟ ଦେଇଥିଲେ, ଏ ରିପୋର୍ଟ ମଧ୍ୟ ଯିବ, ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ କ'ଣ ସେମାନେ କହିବେ।
ସାର୍, ବିଡ଼ିଓ କହୁଥିଲେ ମାନେ ଇଲିଗାଲ ରହିଛନ୍ତି, ପୋଷ୍ଟିଂ ହେଇଛନ୍ତି।
ଧନ୍ୟବାଦ।
ତେବେ ଏହି ମଞ୍ଚ ଦୀର୍ଘ 8 ଦିନ ହେବ ନ୍ୟାୟ ପାଇବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ସମସ୍ତ ଉଚ୍ଚ ପଦାଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ଅଦ୍ୟାବଧି ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଇ ନଥିବାରୁ ଅନଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଅନଶନ ସମୟରେ ଦୁଇ ମହିଳା ଅନିତା ପ୍ରଧାନ ଓ ସୁଚିତ୍ରା ରାଉତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 8ଟା ବେଳେ ଧାରଣାସ୍ଥଳରେ କଟକ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ପହଞ୍ଚି ଅନଶନରତ ମହିଳାଙ୍କୁ ବୁଝାସୁଝା କରିବା ସହ 2 ଦିନ ମଧ୍ୟରେ ସେମାନଙ୍କ ଦାବି ସମ୍ପର୍କିତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ସସ୍ମିତା ନାୟକ, ପଣସପୁର ଜିପିର MBK।
କ'ଣ କହିବେ ଆଜ୍ଞା, ଏଇ ଯୋଉ ଆଜି କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆମେ ମାନେ 2021-22ରୁ ଆମେ MBK CRP posting ହେଲୁଣୁ। ଆଗରୁ ବି 2 ମାସର ଦରମା ପାଇଛୁ। ତାପରେ ଯେତେବେଳେ ଆମର ସରକାର ମାନେ ନୂତନ ସରକାର ହେଇଛନ୍ତି, ହେଲା ପରେ ଆମକୁ କୁହାଯାଉଛି, ବ୍ଲକ ଅଫିସ କହୁଛି ଯେ ଆମର ଚାକିରି ନାହିଁ ବୋଲି। ହେଲା, ଆମେ ବି ଜାଣିନଥିଲୁ ସେ ପର୍ଯ୍ୟନ୍ତ। ସେଦିନ ବି ମୁଁ ବାଇଟ୍ରେ କହିଥିଲି, ଯେତେବେଳେ ଆମର ଏଇଠି ପ୍ରୋଗ୍ରାମ ହେଲା ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଆମର ଚାକିରି ନାହିଁ। ସେଥିପାଇଁ ଆମେ ସମସ୍ତଙ୍କ ଦ୍ୱାରସ୍ଥ ବି ହେଇସାରିଲୁଣୁ। ବିଡ଼ିଓ, ଆମର କଲେକ୍ଟର, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଲେବୁଲ ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲୁଣୁ। ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ଆମେ ଆଜି ପୁରା ମାନସିକ ସ୍ତରରେ ଭାଙ୍ଗି ପଡ଼ିଛୁ ଆଉ ହାରାସମେଣ୍ଟ ବି ହେଇଯାଇଛୁ। ସେଥିପାଇଁ ଆମେ ଆଜି ସବୁ ଭଉଣୀମାନେ 14ଟା ଜିପିର ମାହାଙ୍ଗା ବ୍ଲକର ସବୁ ଭଉଣୀମାନେ ଏକାଠି ହେଇଛୁ, ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ କରିବୁ ଏଇଠି ବ୍ଲକର ସାମ୍ନାରେ। ଆଉ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ଆମେ ଏଠୁ ବ୍ଲକରୁ ହିଁ ଉଠିବୁନୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସିକି ରହିବୁ।
ଆପଣ ପରିଚୟ କହିଲେ?
ଆଜ୍ଞା, ମୁଁ ହେଉଛି ଭାଗ୍ୟବତୀ ସାହୁ, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର CRP ଭାବରେ 3 ବର୍ଷ ହେଲାଣି କାର୍ଯ୍ୟରତ।
ଆଚ୍ଛା, ଏଠି କାହିଁକି ଏଠି ଧାରଣାରେ ବସିଛନ୍ତି?
ଆମର 3 ବର୍ଷ ହେଲାଣି ଆମକୁ ଆମର ଦରମା ମିଳୁନାହିଁ। ଆମକୁ ଗାଡ଼ି ଦିଆଯାଇଛି ଲୋନରେ, ଆମେ ସେ ଗାଡ଼ିର ଲୋନ୍ ସୁଝି ପାରୁନୁ, ଆମେ EMI defaulter ହେଉଛୁ। ଆମକୁ 3 ବର୍ଷ ହେଲାଣି ସବୁ ପ୍ରକାର କାର୍ଯ୍ୟ ଦିଆଯାଉଛି ବ୍ଲକ ତରଫରୁ, ଆମେ ସବୁ କାର୍ଯ୍ୟ କରୁଛୁ, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଦରମା 2 ମାସ ପୂର୍ବରୁ, ଇଲେକ୍ସନ ପୂର୍ବରୁ 2 ମାସର ଦରମା ଦେଇଥିଲେ, ତାପରେ ଆମକୁ ଆଉ ଦରମା ମିଳୁନାହିଁ। ଯେ ପର୍ଯ୍ୟନ୍ତ ଆମର ଦାବି ଆମର ପୂରଣ କରା ନଯାଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବୁ।
ତା ପୂର୍ବରୁ ଆପଣ ଲିଖିତ ଦେଇଥିଲେ?
ଆଉ ତା ପୂର୍ବରୁ ଆମେ ଲିଖିତ ଆକାରରେ ଦିଆଯାଇଥିଲା ବ୍ଲକରେ ବିଡିଓ
କାହାକୁ ଦେଇଥିଲେ?
ବିଡିଓଙ୍କୁ ଦିଆଯାଇଥିଲା, ଆମର କଲେକ୍ଟରଙ୍କୁ ଦିଆଯାଇଥିଲା। ସବୁ ସ୍ତରରେ ଆମେ ସମସ୍ତଙ୍କୁ ମିଟ୍ କରିସାରିଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଖାଲି ସମୟ ଗଡ଼େଇ ଚାଲିଛନ୍ତି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆମର ଷ୍ଟେପ୍ ନିଆଯାଇନି। ଦାବି ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଆମର ଦାବି, ଆମକୁ ଆମର ଦରମା ମିଳୁ, ଆମକୁ ନ୍ୟାୟ ଦିଆଯାଉ। ଆମର ଯୋଉ 2 ବର୍ଷ ହେଲାଣି ଯୋଉ ଖଟିଛୁ, ଯୋଉ ପରିଶ୍ରମ କରିଛୁ, କରୁଛୁ, ଆଗକୁ କରିବୁ, ତାର ଆମକୁ ପରିଶ୍ରମର ମୂଲ୍ୟ ଦିଆଯାଉ। ପରିଶ୍ରମର ମୂଲ୍ୟ ନ ଦିଆଯିବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠାରେ ଅନଶନରେ ବସିବୁ।
କିନ୍ତୁ ଅନଶନକାରୀ ମହିଳାମାନେ ନିଜ ଜିଦ୍ରେ ଅଟଳ ରହି ସେମାନଙ୍କୁ ବକେୟା ଦରମା ନ ଦେବା ଯାଏ ଅନଶନ ଜାରି ରହିବ ବୋଲି କହିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।